ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଁ ଆଚାର ବନେଇଥିଲି। ୟାର ରେସିପି ଆଜିକାର ଭିଡ଼ିଓରେ ନାହିଁ, ଆଉ ଗୋଟେ ଭିଡ଼ିଓରେ ଦେବି। ସେଦିନ ବନେଇ ନଥିଲି ଭିଡ଼ିଓ। ଦେଖନ୍ତୁ, ଆଜି ଆମଚୁର ପାଉଡ଼ର ବନେଇବି, ତାର ରେସିପି ଆଜି ଦେଖନ୍ତୁ।
ଆମ୍ବ ଆଚାର।
ପ୍ରଥମେ ଆମ୍ବଟାକୁ ଚୋପା ଛଡ଼େଇଦେବି। ଚୋପା ଛଡ଼େଇକି ତାକୁ ଲୁଣ ପାଣିରେ ଟିକେ ଧୋଇଦେବି। ଲୁଣ ପାଣିରେ ପକାଇଦେଲେ ସେଇଟା ଆଉ କଳା ହେବନି।
ଆମଚୁର ପାଉଡ଼ର ବନା ହେବ। କିଛି ଲୁଣ ପକାଇଦେବା, ଆମ୍ବ କଳା ହେବନି।
ଆମ୍ବ ଛଡ଼େଇ ସାରିଲା ପରେ ତାକୁ ଟିକେ ଲୁଣ ପାଣିରେ କିଛି ସମୟ ରଖିକି ଧୋଇଦେବା। ଲୁଣ ପାଣିରେ ଧୋଇଦେଲେ ସେଟା ଆଉ କଳା ହେବନି, ସେମିତିକା କଲର୍ ବଢ଼ିଆ ସେ ରହିବ, ସଫା ଦେଖାଯିବ। ତାପରେ ତାକୁ କୋରିଦେବା। କୋରିକି ଶୁଖେଇଲେ ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା, ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଭଲ ଭାବରେ ତାକୁ କୋରିଦେବା।
ଏଇଟା ମୋ ଝିଅ କୋରୁଛି ଆମ୍ବ, ତାର ବହୁତ ଖୁସି ଆମ୍ବ କୋରିବ। ହେଇଗଲା ଏତିକି, ଖରାରେ ଶୁଖେଇଦେବା। ଆମ୍ବ ଗୁଡ଼ା ଶୁଖିଗଲା, ଆମ୍ବ ପୁରା ଶୁଖିଯାଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ ଆମଚୁର ପାଉଡ଼ର। ଟିକେ ଟିକେ ଲାଲ, ଟିକେ ଟିକେ ଧଳା ଦେଖାଯାଉଛି। ଲାଲି ଏଇଥିପାଇଁ ଦେଖାଯାଉଛି ଯେ କିଛି କାଲି ହେଇଥିଲା ଆଉ କିଛି ଆଜି ହେଇଛି, ଦୁଇଟା ଅଲଗା ଅଲଗା ପ୍ରକାର, ସେଥିପାଇଁ ଦେଖାଯାଉଛି। କାଲିକାର ଯେଉଁଟା ଲାଲି ହେଇଗଲା, ଆଜି ଯେଉଁଟା ଶୁଖିଛି ସେଇଟା ଧଳା ଦେଖାଯାଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସରିଲା।
ଏବେ ପ୍ରସ୍ତୁତ ହେଇଗଲା ଆମଚୁର ପାଉଡ଼ର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
ହେଇଗଲା ଆମଚୁର ପାଉଡ଼ର। Thank you.